ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଗ ଭିଡ଼ିଓରେ ମୁଁ ଦେଖାଇ ପାରିନଥିଲି ମନ୍ଦିର କେମିତି କ'ଣ ହେଇଛି। ଏବେ ଚାଲନ୍ତୁ ଯିବା ଦେଖିବା। ଆଜି ତ ବର୍ଷା ଛାଡ଼ିଛି, ଦେଖିବା କ'ଣ ହେଉଛି। ଏବେ ଚାଲନ୍ତୁ, ମନ୍ଦିର କେମିତି କ'ଣ ହେଇଛି। ଭଲ ଲାଗୁଥିଲେ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଦେଖିବେ ମନ୍ଦିର କେମିତି ଲାଗୁଛି। ଏବେ ମନ୍ଦିର ବାହାରଟା ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି। ଆଉ ଯେଉଁ ଲାଇଟ୍ ଲାଗିଛି, ବହୁତ ଭଲ ଲାଗୁଛି। ଏବେ ଯିବା ଆମେ ମନ୍ଦିର ଭିତରକୁ, ଦେଖିବା କ'ଣ ହେଇଛି। ଏବେ ଆମେ ଆସିଗଲୁ ମନ୍ଦିର ବାହାରକୁ। ମନ୍ଦିର ବାହାରୁ ଏବେ ଏଣ୍ଟ୍ରି କରିବା ଆମେ। ଦେଖିପାରୁଥିବେ, ଫୁଲ ସଜା ହେଇଛି, ବହୁତ ଭଲ ଲାଗୁଛି। ଆଉ ଆମେ ଭିତରକୁ ଯାଉଛୁ ଏବେ। ଦୁଆର ବନ୍ଧଟା ଦେଖିପାରୁଥିବେ, ସେ ଯେଉଁ କବାଟ ଲାଗିଛି ବି, କବାଟ ବି ଭଲ ହେଇଛି। ଆଉ ଏବେ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରିକି ଆଗକୁ ଯିବା। ବହୁତ ଭଲ ଲାଗୁଛି, ମନ୍ଦିର ସଜେଇଛନ୍ତି ବି, ବହୁତ ବଢ଼ିଆ ହେଇଛି। ଆଉ ମନ୍ଦିର ବାହାରକୁ ଯିବା ପାଇଁ ରାସ୍ତା ବି ଅଛି। ଆଉ ଏବେ ଯେଉଁ ମେନ୍ ଦୁଆର ବନ୍ଧ ଦେଖିଲେ, ଯେଉଁ କବାଟ ଦୁଆର ବନ୍ଧ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ ଠାକୁରଙ୍କୁ। ଆଉ ସିଂହାସନ ବହୁତ ଭଲ ଲାଗୁଛି। ଠାକୁର ବି ବସି ସାରିଲେଣି ସିଂହାସନରେ। ଆଉ ଦେଖନ୍ତୁ ଭିଡ଼ିଓ କେମିତି ହେଇଛି। ଏବେ ଆସନ୍ତୁ ଦେଖିବା କବାଟ ଦେଖିବା। ଠାକୁରଙ୍କର କବାଟ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ପିତ୍ତଳର ବଲ୍ବ ଲାଗିଛି। ଆଉ ଦୁଆର ବନ୍ଧ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଶାଗୁଆନରେ ପୁରା ହେଲା ଭଳିଆ ଲାଗୁଛି। ଏବେ ଚାଲନ୍ତୁ ଦେଖିବା ଝରକା କେମିତି କ'ଣ ହେଇଛି। ଝରକାଟା ବି ବହୁତ ଭଲ ହିଁ ଲାଗୁଛି। ଦେଖିପାରୁଥିବେ, ଝରକା ଭଲ ଡିଜାଇନ୍ ହେଇଛି, ଭଲ କଲର୍ ବି କରିଛନ୍ତି। ଏବେ ମନ୍ଦିର ଦେଖନ୍ତୁ, ବଢ଼ିଆ ଡିଜାଇନ୍ କରିଛନ୍ତି। ଏବେ ଚାଲନ୍ତୁ ମନ୍ଦିର ବାହାର ପଟ ଆଉ ଥରେ ଦେଖେଇବି। ମନ୍ଦିରଟା ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ମୁଁ ଏତିକିରେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।